ସେଦିନ ଥିଲା ଅକ୍ଟୋବର 2, 2023, ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଅବସରରେ ମାଆମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି କ୍ୟାଫେର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ତତ୍କାଳୀନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସିଡିପିଓ, ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଥିଲେ। ମିଶନ ଶକ୍ତି କ୍ୟାଫେ ହେବା ଫଳରେ ଅଞ୍ଚଳବାସୀଙ୍କ ସମେତ ମାଆମାନଙ୍କର କ'ଣ ସବୁ ସୁବିଧା ହେବ, ଶୁଣନ୍ତୁ ଅତିଥିଙ୍କ ସମେତ ସମ୍ପୃକ୍ତ ଅଧିକାରୀ କ'ଣ ସବୁ କହିଥିଲେ।
ଆଜି ଗୋଟେ ବଡ଼ କାମ ହେଲା ଯେ ଏଇ ଅକ୍ଟୋବର 2ରେ ନିଆଳି ବ୍ଲକ ମହାସଂଘର ଗୋଟେ ମିଶନ କାଫେ ଉଦ୍ଘାଟନ ହେଲା ଏବଂ ଆମର ଯେଉଁ ଜିଲ୍ଲାପାଳ କଟକ ଭବାନୀ ଶଙ୍କର ଚଇନି, ସେ ମଧ୍ୟ ଆସିଛନ୍ତି। ଆମେ ଉଭୟ ତାକୁ ଉଦ୍ଘାଟନ କଲୁ ଏବଂ ସେଠି ମଧ୍ୟ ଆଜି ସେମାନେ ଲଞ୍ଚର ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥା ଆମେ ଆପଣମାନେ ସମସ୍ତଙ୍କ ପାଇଁ ମଧ୍ୟ ଲଞ୍ଚର ବ୍ୟବସ୍ଥା ହେଇଛି। ତେଣୁ ଇଏ ଗୋଟେ ବଡ଼ ପଦକ୍ଷେପ ନିଆଳି ମାର୍କେଟରେ କରାଗଲା ଏବଂ ଆଗାମୀ ଦିନରେ ଆଉ ଅନେକ କାର୍ଯ୍ୟକ୍ରମ ନିଆଳିରେ ନିଆଯିବ।
ଏବଂ ମୁଁ ଆଶା କରୁଛି, ଯେଉଁଭଳି ଭାବରେ ଆମର ତହସିଲଦାର ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିକି ଏ ଜାଗାଟିକି ବାହାର କରିଥିଲେ, ତାଙ୍କୁ ମଧ୍ୟ ଏଥିରେ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ମହିଳା ସଶକ୍ତିକରଣ ପାଇଁ ଏ ମିଶନ ଶକ୍ତି କ୍ୟାଫେଟି ବହୁତ ସହାୟକ ହେବ।
15ରୁ 20 ଜଣଙ୍କୁ ନେଇକି ଭିତରେ ଗ୍ରୁପ୍ ଗୁଡ଼ାକ ପ୍ରଥମେ ସେମାନେ ଗଠନ କରିଥିଲେ, ବ୍ୟାଙ୍କରେ ଆକାଉଣ୍ଟ ଗଠନ ସେମାନେ କରିଥିଲେ। ସେମାନଙ୍କର ଯୋଗୁଁ ହିଁ ଆଜି ମିଶନ ଶକ୍ତିର ମହିଳାମାନେ ଏତିକି ଆଗକୁ ଆସିଛନ୍ତି। ଆଉ ଆଜି ତ ଦେଖୁଛନ୍ତି, ଆମର କାଫେର ଉଦ୍ଘାଟନ ଚାଲିଛି, ଆଉ ଯେଉଁଠିକି MLA sir, collector sir present ଅଛନ୍ତି। ଆଉ
ଆଜି ଏହି ମିଶନ ଶକ୍ତିର କ୍ୟାଫେର ଶୁଭ ଉଦ୍ଘାଟନ ଦିବସରେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏହି କ୍ୟାଫେ ଯେଉଁ ମା ତା ନିଜ ଘର ଚାରି କୋଠରୀରେ ନିଜ ପରିବାର ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ତିଆରି କରୁଥିଲା, ଆଜି ସେହି ମା ମିଶନ ଶକ୍ତି କ୍ୟାଫେରେ ଆମ ମଣ୍ଡଳର ନିଆଳିର ସମସ୍ତ ପରିବାର ପାଇଁ, ସମସ୍ତ ପରିବାରର ପିଲାମାନଙ୍କ ପାଇଁ ସେ ସୁସ୍ୱାଦୁ ବ୍ୟଞ୍ଜନମାନ ତିଆରି କରି ଦେବ।
ଯିଏକି ଆମେ ଯେତେବେଳେ ବ୍ଲକ ଫେଡ଼େରେସନକୁ ଆସଉ, ଗ୍ରେଡ଼ିଂ ହେଉ, ଯେକୌଣସି ମିଟିଂ ହେଉ, କାମ ପାଇଁ ଆମ ଖାଇବାର ଅସୁବିଧା ଥାଏ। ଆମେ ନିଆଳି ବଜାର କିଛି ବାଟ ଚାଲିକି ଗଲେ ଆଉ ଆମେ ଖାଇବାକୁ ପାଉ, ନହେଲେ କେଉଁଦିନ ଥିବ, କେଉଁଦିନ ନଥିବ। ଆଜି ଯେହେତୁ ଆମେ କ୍ୟାଫେ ଉଦ୍ଘାଟନ ହେଉଛି, ଆମେ ପ୍ରଥମେ ମିଶନ ଶକ୍ତି ମହିଳାମାନେ ଏଥିରେ ଉପକୃତ ହେବୁ, କାରଣ ପ୍ରଥମେ ଆସି ଏଠି ଖାଇପାରିବୁ। ତା ସଙ୍ଗେ ସଙ୍ଗେ ଆମର ପଞ୍ଚାୟତ, ଆମର ବ୍ଲକ ଯେଉଁ ଲୋକମାନେ ଆମର ସମ୍ପର୍କରେ ଅଛନ୍ତି, ଆମେ ତାଙ୍କୁ କହିବୁ, କାରଣ ଆମର ପଇସା ଦରକାର। ଆମେ ଯେତେ ଦିନ ଖଟିବୁ, ପୁଣି ତା'ର ଅଛି ପାରିଶ୍ରମିକ ନେବୁ ନା ନାହିଁ? ତେଣୁକରି ଆମେ ସମସ୍ତଙ୍କୁ ଉତ୍ସାହିତ କରିବୁ ଯେମିତି ଆମ କ୍ୟାଫେରେ ଯାଇ ଖାଅ। ମେନୁଆଲ୍ ଆମର ପ୍ରଥମେ ଜଳଖିଆ ଆଇଟମ୍ ହେବ, ମାଣ୍ଡିଆରେ ତିଆରି ହେଉଛି, ଆଜି ବି ହେଇଛି ପକୁଡ଼ି ଆଉ ପୋଡ଼ ପିଠା, ଇଟିଲି ପିଠା ଆଉ ଘି, ନାଇଁ ସେଗୁଡ଼ା ନୁହଁ, ଘି ପିଠା, କାକେରା ଏମିତି ସବୁ ହେଉଛି। ପକୁଡ଼ି ହେବ, ବରା ହେବ, ସବୁ ବରା ବି ଆଜି ମାଣ୍ଡିଆରେ ହେଇଛି। ହେଲା, ଆମେ ସେମାନଙ୍କୁ ଜଳଖିଆ ଟିଫିନ୍ ଆକାରରେ, ମିଠା ବି ହେବ, ମିଠାକୁ ଟିଫିନ୍ ଆକାରରେ ଦେବୁ। ତାପରେ ଭେଜ୍ ନନଭେଜ୍ ଦୁଇଟା ଯାକ ମିଶେଇକି ବାରି ଅନୁସାରେ ଯିଏ ଯାହା ତା ଯାହାର ଇଚ୍ଛା ଅନୁସାରେ ଖାଇପାରିବ।
ଏ ଥିଲା ମିଶନ ଶକ୍ତିର ସ୍ୱପ୍ନ। ମାତ୍ର ନିର୍ବାଚନ ପରେ ମିଶନ ଶକ୍ତି କ୍ୟାଫେର ସବୁ ଚିତ୍ର ବଦଳିଗଲା। ସରକାର ବଦଳିଗଲା ପରେ ସରକାରୀ ବାବୁମାନଙ୍କ ହାବଭାବ ମଧ୍ୟ ବଦଳିଗଲା। କୌଣସି କାରଣରୁ ମିଶନ ଶକ୍ତି କ୍ୟାଫେରେ ପଡ଼ିଗଲା ତାଲା। 4 ମାସ ମଧ୍ୟରେ ଦିନେ ହସି ଉଠୁଥିବା କ୍ୟାଫେ ଏବେ ଭୂତକୋଠିରେ ପରିଣତ ହୋଇଗଲା। ଦେଖନ୍ତୁ ଏହି ଭିଜୁଆଲକୁ। ସରକାରଙ୍କ ଉଦାସୀନତା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ୟାଫେ ଏବେ ଭୂତକୋଠି ପାଲଟି ଯାଇଛି। ଏଥିରେ କାର୍ଯ୍ୟରତ ମାଆମାନେ ଋଣ ବୋଝରେ ହନ୍ତସନ୍ତ ହେଉଛନ୍ତି। ମିଶନ ଶକ୍ତି କ୍ୟାଫେ ପ୍ରତି କାହାର ଦୟା ନାହିଁ ଭଳି ଜଣାପଡ଼ୁଛି। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କୁହନ୍ତି, ଏଥିରେ ପୋଲିସ କେସ୍ ରହିଛି, ତାହାର ତଦନ୍ତ ଚାଲିଛି, ବହୁ ଶୀଘ୍ର ଏହାର ସମାଧାନ କରାଯିବ।
ସେଟାର ଦୁଇ ତିନିଟା କମ୍ପ୍ଲେନ୍ ଆସିଥିଲା ତାରି ଉପରେ ଇନକ୍ୱାରି ଷ୍ଟେଜରେ ସେଇଟା ଅଟକିକି ରହିଛି।
କ'ଣ ସାର୍ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ସେ କାଫେରେ କିଛି ଜିନିଷ ଚୋରି ହେବାର ଆମର କମ୍ପ୍ଲେନ୍ ଆସିଥିଲା। କମ୍ପ୍ଲେନ୍ ତାପରେ ଆମେ ଯାହା ଯାହା ଜିନିଷ ପ୍ରୋକ୍ୟୁର ହେଇଥିଲା ତାର ଗୋଟେ ଇନକ୍ୱାରି କମିଟି ଗଠନ କଲୁ। ଜିନିଷ ଯାହା ପ୍ରୋକ୍ୟୁର ହେଇଥିଲା ସେ ଜିନିଷ ସେଠି ଅଛି ନା ଚୋରି ହେଇଛି, ମିସପ୍ଲେସ୍ ହେଇଛି, ତାପରେ ଇନକ୍ୱାରି କରିଥିଲୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ତାକୁ ଆମେ ସବମିଟ୍ କରିଛୁ। ତାପରେ ପୋଲିସ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କେବେ ସେଟା ଖୋଲିବ ବୋଲି ଅନୁମାନ କରୁଛନ୍ତି?
ଇନକ୍ୱାରି ସରିଲା ପରେ ଖୋଲିବ ବୋଲି ମୁଁ ଆଶା କରୁଛୁ। ଗୋଟେ ସପ୍ତାହ କିମ୍ବା 15 ଦିନ ଭିତରେ ଖୋଲିବ।
ଗୋଟେ 14 ଲକ୍ଷର ଲୋନ୍ ରହିଛି ସେଇ କାଫେ ଉପରେ। ସେ ଲୋନ୍ ବର୍ତ୍ତମାନ ସୁଝିବ କିଏ? ତାର ରେସ୍ପନ୍ସିବିଲିଟି କାହାର? ପ୍ରଶାସନ ତାକୁ ନିଜ
ନିଶ୍ଚିତ ଭାବରେ ପ୍ରଶାସନ ତାପରେ ତତ୍ପର ଅଛି। ଯେହେତୁ ଗୋଟେ ବଡ଼ ଧରଣର ସେଠି କମ୍ପ୍ଲେନ୍ ଆସିଲା ଚୋରି ହେବାର କିମ୍ବା ମିସଆପ୍ରୋପ୍ରିଏସନ୍ ହେବାର, ସେଥିପାଇଁ ବର୍ତ୍ତମାନ ଇନକ୍ୱାରି କରିବା। ଇନକ୍ୱାରି ରିପୋର୍ଟ ଆସିଲା ପରେ ତାପରେ ହାଇ ଅଥରିଟି ଡିସିସନ୍ ନେବେ ଆଉ ଅଳ୍ପ ଦିନ ଭିତରେ ଖୋଲିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି କି ସରକାରୀ ସଂସ୍ଥା, ସରକାରୀ ଅଧିକାରୀ ତଦନ୍ତ କରିବେ, ସେଥିରେ ପୁଣି ଏତେ ବିଳମ୍ବ କାହିଁକି? ତଦନ୍ତ ଚାଲିଛି ନା ତଦନ୍ତ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ସବୁଥିରେ ଜନସାଧାରଣଙ୍କ କ୍ଷତି। ଲୋକମାନେ କମ୍ ଖର୍ଚ୍ଚରେ ଘରୋଇ ଏବଂ ପାରମ୍ପରିକ ଖାଦ୍ୟ ଖାଇପାରୁଥିଲେ। କ୍ୟାଫେ ବନ୍ଦ ହେବା ଫଳରେ ଏଥିରେ ନିୟୋଜିତ ମାଆମାନେ ମଧ୍ୟ ବେରୋଜଗାର ହୋଇଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉଥିବାର ଦେଖାଯାଉନାହିଁ। ମିଶନ ଶକ୍ତି କ୍ୟାଫେର ସମସ୍ୟାର ସମାଧାନ କେବେ ହୋଇ ଏହା କାର୍ଯ୍ୟକ୍ଷମ ହେଉଛି ଦେଖିବାକୁ ବାକି ରହିଲା। Bureau report, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.